ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ପିଠାର ରେସିପି। ପିଠା ସମସ୍ତଙ୍କୁ ହିଁ ପସନ୍ଦ ଥାଏ, ବଟ୍ ଏଇ ପିଠାଟି ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ବନେଇ ଦେଖିବି, ବିନା ବିରି ବିନା ଚାଉଳରେ ଜଲ୍ଦି ଘରେ ବନେଇ ଦେଖେଇବି, ଘରେ ଥିବା ସାମଗ୍ରୀରେ ବନେଇ ଦେଖେଇବି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଇନଷ୍ଟାଣ୍ଟ ବନେଇ ଆପଣଙ୍କର ରେଡ଼ି ହେଇଯିବ। ତ ସେ ପିଠାଟିର ନାଁ ହେଉଛି ଭାପ ଦିଆ ପିଠାର ରେସିପି। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖାଉଛି। ତ ଏଇଠି ଭାପ ପିଠା ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇନେଇଛି ବାଉଲ୍। ଏବେ ଏଥିରେ ମୁଁ ଗୋଟେ ଗିନାରେ ମାପିକି ଦେଇଦେଉଛି ସୁଜି। ତ ଏବେ ଏଇ ସୁଜିରେ ମୁଁ ଦେଇଦେଉଛି 2 ଚାମଚ ପାଉଡ଼ର ସୁଗର, ମାନେ ଚିନିକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେଇ ପାଉଡ଼ର ସୁଗର ବନେଇଥିଲି। ତାପରେ ଏଇଠି ଦେଖନ୍ତୁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏସବୁକୁ ମୁଁ ମିଶାଇ ନେଉଛି ଫାର୍ଷ୍ଟ। ତାପରେ ଦେଖନ୍ତୁ ମିଶାଇ ସାରିଲା ପରେ ଏବେ ଏଇଠି ମୁଁ ନେଇନେଇଛି ଯେଉଁ ଗିନାରେ ମାପିକି ମୁଁ ନେଇଥିଲି ସୁଜି, ସେଇ ସେମ୍ ଗିନାରେ ଗୋଟେ ଗିନା ମୁଁ ନେଇନେଇଛି ଉଷୁମ କ୍ଷୀର, ମାନେ ଟିକେ ହାଲକା ଗରମ କ୍ଷୀର। ତାକୁ ହାଲକା ହାଲକା କରି ମିଶାଇ ମୁଁ ସୁଜିରେ ଦେଇଦେଉଛି। ଦେଖନ୍ତୁ, ସବୁତକ ଗୋଟେ ଗିନା କ୍ଷୀର ଆମର ଏଇଠି ଗୋଟେ ଗିନା ସୁଜିରେ ଲାଗିଗଲା। ଏଇ ଦେଖନ୍ତୁ, ତ ଏଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି ବେକିଂ ପାଉଡ଼ର। ତାପରେ ପୁଣି ଥରେ ଟିକେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ୟାକୁ ମୁଁ ମିଶାଇ ନେଉଛି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଢାଙ୍କା ଦେଇ ୟାକୁ କିଛି ସମୟ ପାଇଁ ଛାଡ଼ିଦେବି ଏଇଭଳିଆ ଆମର ଫୁଲିବା ପାଇଁ। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ନଡ଼ିଆ କୋରା। ଏ ଦେଖନ୍ତୁ, ନଡ଼ିଆ କୋରା ଦେଇସାରିଲା ପରେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ଦେଇଦେଉଛି ଗୁଡ଼। ତ ଆପଣ ଚାହିଁଲେ ଚିନି ବି ଦେଇପାରିବେ। ତ ଏ ଦେଖନ୍ତୁ, 2 ବଡ଼ ଚାମଚ ଏଥିରେ ମୁଁ ନଡ଼ିଆ କୋରାରେ ଦେଇଦେଉଛି ଗୁଡ଼। ତ ଏଇଠି ମୁଁ ପୁର ବନେଇ ନେବି। ତାପରେ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଉଛି ଗୁଡ଼ ଆଉ ନଡ଼ିଆ କୋରା ଗୁଡ଼ିକୁ। ଏ ଦେଖନ୍ତୁ, ଭଲ ଭାବରେ ମିଶି ସାରିଲା ପରେ ଏବେ ଏଇଠି ମୁଁ 3ରୁ 4ଟି ଅଳେଇଚକୁ ଛେଞ୍ଚି ନେଇଥିଲି, ତାକୁ ଦେଇଦେଉଛି ପୁରରେ। ଏ ଦେଖନ୍ତୁ, ପୁଣି ଥରେ ମୁଁ ଟିକେ ସ୍ପୁନ୍କୁ ଚଲେଇ ନେଉଛି। ତ ଏ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଣ୍ଟିନ୍ୟୁ 20 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେଇଛି ସ୍ପୁନ୍ଟିକୁ। ତ ଏଇଠି ଆମର ଦେଖନ୍ତୁ ପୁରା ପରଫେକ୍ଟ ନଡ଼ିଆ ପୁର ହେଇକି ରେଡ଼ି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ସୁଜିକୁ ଫୁଲିବା ପାଇଁ ଛାଡ଼ିଥିଲି, ଏଇଠି ଆମର ପରଫେକ୍ଟ ସୁଜି ଫୁଲି ଯାଇଛି। ଏଇଠି ମୁଁ ସ୍ପୁନ୍ ସାହାଯ୍ୟରେ ବି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ତାର କନସିଷ୍ଟେନ୍ସିଟି ଏଇଭଳିଆ ଦେଖନ୍ତୁ ହେବା ଦରକାର, ପୁରା ପରଫେକ୍ଟ ବି ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଆମର ପିଠା ବସିବା ପାଇଁ 3ଟି ଗିନା ନେଇ ନେଇଛି। ଏଇଭଳିଆ ଦେଖନ୍ତୁ, ଆପଣ ଯେକୌଣସି ସାଇଜ୍ର ବି ଗିନା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ନେଇପାରିବେ। ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଉଛି ଅଳ୍ପ କରି। ତ ଏ ଦେଖନ୍ତୁ, 3ଟି ଯାକର ଗିନାରେ ମୁଁ ଦେଇଦେଇଛି ରିଫାଇଣ୍ଡ ଅଏଲ୍। ତାପରେ ଏବେ ୟାକୁ ବ୍ରସ୍ ସାହାଯ୍ୟରେ ଚାରିପାଖରେ ଗିନାରେ ମୁଁ ତେଲ ଗୁଡ଼ିକୁ ସ୍ପ୍ରେଡ଼୍ କରିନେଉଛି ଭଲ ଭାବରେ। ତ ଏ ଦେଖନ୍ତୁ, ମୁଁ ଭଲ ଭାବରେ ଗିନା ଚାରିପାଖରେ ସ୍ପ୍ରେଡ଼୍ କରିନେଇଛି ତେଲକୁ। ଏବେ ଏଥିରେ ମୁଁ ଦେଇଦେବି ଆମର ସୁଜିର ବେଟରକୁ। ତ ସବୁଥିରେ ଅଳ୍ପ ଅଳ୍ପ ଫାଷ୍ଟ ମୁଁ ଦେଇଦେଉଛି ଗୋଟେ ଗୋଟେ ଚାମଚ ସୁଜିର ବେଟରକୁ। ତାପରେ ମଝିରେ ମୁଁ ଦେଇଦେବି ଏବେ ପୁର ଯେଉଁ ମୁଁ ବନେଇ ରଖିଥିଲି ତାକୁ ଦେଇଦେଉଛି। ଏଇ ଦେଖନ୍ତୁ, ତ ବେଟର ଉପରେ ମୁଁ ଦେଇଦେଉଛି ଆମର ପୁର ଗୁଡ଼ିକୁ, ନଡ଼ିଆର ପୁର। ତାପରେ ପୁଣି ୟା ଉପରୁ ଦେଇଦେଉଛି ଆମର ଗୋଟେ ଗୋଟେ ଚାମଚ କରି ମୁଁ ଆମର ସୁଜିର ବେଟରକୁ। ଏଇଭଳିଆ ଦେଖନ୍ତୁ, ତ ଉପରୁ ମୁଁ ଭଲ ଭାବରେ ସୁଜି ବେଟରକୁ ସମାନ କରିନେଉଛି। ଏଇଭଳିଆ ଦେଖନ୍ତୁ, ତ ଏଇଠି ଆମର ପିଠା ଷ୍ଟିମ୍ ହେବା ପାଇଁ ରେଡ଼ି। ତ ଏବେ ଜଷ୍ଟ ମୁଁ ଟିକେ ଟ୍ୟାପ୍ କରିନେଉଛି ଭିତରେ ବବଲ୍ସ ନ ରହିବା ପାଇଁ, ଏୟାର ବବଲ୍ସ ନ ରହିବା ପାଇଁ। ତ ଗିନା ଗୁଡ଼ିକୁ ଦେଖନ୍ତୁ, ଏଇଭଳିଆ ମୁଁ ଟ୍ୟାପ୍ କରିନେଉଛି। ତାପରେ ଉପରୁ ଏଇଠି ଦେଖନ୍ତୁ କିଛି କିସମିସ୍ ଦେଇ ମୁଁ ଟିକେ ଗାର୍ନିସିଂ କରିନେଉଛି ସୁନ୍ଦର ଦେଖାଯିବା ପାଇଁ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ସେଥିରେ କିଛି ପାଣି ରଖିଦେଇଛି ଗରମ ହେବା ପାଇଁ। ତା ଉପରେ ଗୋଟେ ଦେଇଦେଇଛି ଷ୍ଟାଣ୍ଡକୁ, ତା ଉପରେ ମୁଁ ଗିନା ଗୁଡ଼ିକୁ ରଖିଦେଉଛି। ଏଇ ଦେଖନ୍ତୁ, ଆମର ସୁଜି ବେଟର ଗିନାକୁ, ମାନେ ପିଠା ଗୁଡ଼ିକୁ ଷ୍ଟିମ୍ ହେବା ପାଇଁ ମୁଁ ବସେଇଦେବି। ତାପରେ ଏବେ ଦେଖନ୍ତୁ, ଗିନା ଗୁଡ଼ିକୁ ଦେଇସାରିଲା ପରେ ଢାଙ୍କୁଣା ଘୋଡ଼େଇ ୟାକୁ ବେଶୀ ନୁହେଁ, 15 ମିନିଟ୍ ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବି। ତାପରେ 15 ମିନିଟ୍ ପରେ ମୁଁ ଏବେ ଢାଙ୍କୁଣା ଖୋଲି ଆପଣମାନଙ୍କୁ ଦେଖାଉଛି। ଏଇଠି କେତେ ସୁନ୍ଦର ଦେଖନ୍ତୁ ଆମର ପିଠା ଗୁଡ଼ିକୁ ପୁରା ଫୁଲି ଯାଇଛି। ତ ଏଇଠି ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି ଭିତରଟି ହେଇଛି ନା ନାହିଁ। ତ ଏ ଦେଖନ୍ତୁ, ଷ୍ଟିକ୍ଟି ଆମର ପୁରା କ୍ଲିଅର୍ ବାହାରି ଆସିଲା, ମାନେ ପରଫେକ୍ଟ ଏଇଠି ଭିତରୁ ଆମର ପିଠା ହେଇଯାଇଛି। ତ ଏଗୁଡ଼ିକୁ ଥଣ୍ଡା ହେଇସାରିଲା।
ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ଆମର ଥଣ୍ଡା ହେଇସାରିଲାଣି, ତାର ସାଇଡ଼୍ରୁ ଅଟୋମେଟିକ୍ ବାହାରି ଗଲାଣି। ତ ଆମକୁ ବିଲକୁଲ ବି ଛୁରୀ କିଛି ଲଗାଇବା ପାଇଁ ପଡ଼ିବନି, ସେ ଅଟୋମେଟିକ୍ ଇଜିଲି ବାହାରି ଆସିବ, ଯେହେତୁ ଆମେ ଏଥିରେ ତେଲ ଦେଇଥିଲୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏଗୁଡ଼ିକୁ ବାହାର କରିବା ପାଇଁ ପିଠା ଗୁଡ଼ିକୁ ନେଇ ନେଉଛି ଗୋଟେ ସର୍ଭିଂ ପ୍ଲେଟ୍। ତ ଏଇ ସର୍ଭିଂ ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ପିଠା ଗୁଡ଼ିକୁ ବାହାର କରି ଦେଖାଉଛି। ଜଷ୍ଟ ଟିକେ କରି ମୁଁ ଦେଖନ୍ତୁ ପୁଲ୍ କରି ନେଉଛି ପିଠା ଗୁଡ଼ିକୁ, ତାପରେ ଲେଉଟେଇ ଦେଉଛି ଆମର ସର୍ଭିଂ ବାଉଲ୍ ଉପରେ। ଉପରୁ ଟିକେ ଟ୍ୟାପ୍ କରିଦେଲାକୁ ଗିନାର ସେ ଇଜିଲି କେତେ ସୁନ୍ଦର ଦେଖନ୍ତୁ ପିଠାଟି ଆମର ବାହାରି ଆସିଲା। ତ ଏ ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି ପିଠାଟି। ତାପରେ ଦେଖନ୍ତୁ, ଆଉ ଗୋଟେ ପିଠା ବି ମୁଁ ସେଇଭଳିଆ ଆପଣମାନଙ୍କୁ ବାହାର କରି ଦେଖାଉଛି। ତ ଏଇ ଦେଖନ୍ତୁ, ତାପରେ ପୁଣି ଥରେ ଲେଉଟେଇ ନେଉଛି ମୁଁ ସର୍ଭିଂ ବାଉଲ୍ ଉପରେ ଗିନାଟିକୁ। ତାପରେ ଟିକେ ଟ୍ୟାପ୍ କରିଦେଲାକୁ ସିଏ କେତେ ସୁନ୍ଦର ଦେଖନ୍ତୁ ବାହାରି ଆସିଲା। ତ ବବଲ୍ସ ଗୁଡ଼ିକୁ ବି ଆପଣମାନେ ଦେଖି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି। ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ, ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଘରେ ଥିବା ସାମଗ୍ରୀରେ ହିଁ ମୁଁ ବନିକି ଆପଣମାନଙ୍କୁ ଦେଖେଇଛି। ଆଉ ବହୁତ ହି ପିଠାଟି ସ୍ପଞ୍ଜି ଆଉ ବହୁତ ହି ଫ୍ଲଫି ହେଇଥାଏ, କେତେ ଜାଲିଦାର ହେଇଛି ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇଲି ପିଠା ପଛପଟେ। ତ ଏବେ କଟ୍ କରିବି, ଆପଣମାନଙ୍କୁ ଦେଖାଉଛି ଭିତରର ପୁରଟି କେମିତିକା ହେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି। ତ ବିନା ବିରି ଚାଉଳରେ ମୁଁ ବନେଇ ଦେଖେଇଛି। ବହୁତ ସହଜ ଉପାୟରେ ଏଇଭଳିଆ ଭାପା ପିଠା ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସଙ୍କୁ ବି ଖୁଆନ୍ତୁ। ବହୁତ ହି ସ୍ପଞ୍ଜି ହେଇଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ ପିଠାଟି। ଆପଣମାନେ ଟ୍ରାଏ କରନ୍ତୁ, କେମିତିକା ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।